ବର୍ତ୍ତମାନ କିଲର କରୋନା ସାରା ବିଶ୍ୱରେ ତାର ତାଣ୍ଡବ ରଚିଛି ଏବଂ ଏହି ବିପଦ ସମୟରେ ଆମ ରାଜ୍ୟ ଏବଂ କେନ୍ଦ୍ର ସରକାର ଜନସାଧାରଣଙ୍କ ସୁବିଧା ପାଇଁ ମାଳ ମାଳ ଯୋଜନା କରୁଛନ୍ତି। ହେଲେ ବାସ୍ତବରେ ଲୋକଙ୍କ ପାଖରେ ସେଇ ଯୋଜନା ପହଞ୍ଚୁଛି ନା ଅଧା ବାଟରୁ ବାଟ ମାରଣା ହେଉଛି, ଆସନ୍ତୁ ନଜର ପକାଇବା।
ହନୁମାନ ଏମିତି କାଟିବ ଚାଉଳ।
ତତେ ମୁଁ
ତମେ ସେଇଦିନ ତମ ମୁହଁରେ ସ୍ୱୀକାର କରିଥିଲ, କାଟିବନି ବୋଲି ତମେ କହିଥିଲ।
ହେଇ,
କାଇଁ କାଟିଲ ଚାଉଳ? ମୁଁ ସେଇଥିପାଇଁ ଘରୁ ଆଇଛି।
ଶୁଣୁ, ତତେ 50 କିଲୋରେ କିଲୋ ମୁଁ କାଟିବା କଥା କାଟିବି। ତୁ କହିଲୁ, ତୁ ଆର ଥର ତୋ କାର୍ଡ ହେଇଥିବ, ମତେ କହିବୁ, ମୋ ଡିଲରସିପ ଛାଡ଼ିଦେବି। ତୋ କାର୍ଡ ହେଇଥିବ, ତୁ ତାକୁ ମୋ ଡିଲରସିପ କାଟିଦେବି। ମୁଁ ଆଜି କହିଲି।
କାଟିଲ ତ ତମ
ଡିଲର ବାବୁଙ୍କ ଦବଙ୍ଗଗିରି, ଚୋରି ପୁଣି ଚୋରି ଉପରେ ଡିଲର ବାବୁଙ୍କ ସୀମା ଜରି। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ।
ହଉ ଯା।
କାଇଁ ସେଦିନ ସ୍ୱୀକାର କର ମୋ ହାତରେ, ମୁଁ ତ ଚାଉଳ କାଟି ଦବ ବୋଲି କାଇଁ କହିଲ ତମେ?
ତୋର ପାଞ୍ଚ ହେଇଛି, ତତେ ମୁଁ ଆଜି କହିଲି, ତୁ ଆର ଥର ମୋ ଦୁଆର ମୁହଁ ଆସିବୁ।
କାଇଁ ଦୁଆର ମୁହଁ ଆସିବୁନୁ? କଣ ପାଇଁ?
ତତେ ମୁଁ କହିଲି ବା।
ଡିଲର ଛାଡ଼ିଦିଅ ତମେ।
ହେଇ, ତତେ ମୁଁ କହିଲି, ତୁ ଆର ଥର ତୁ ଆସିବୁ।
କାଇଁ ଆସିବୁନୁ?
ଦେଖିଲେ ତ ଡିଲର ବାବୁଙ୍କ ଦାଦାଗିରି। ଏ ଡିଲର ମହୋଦୟ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଅଭିନା ବିଶ୍ୱାଳ। ବାବୁ ଜଣକ ଗରିବ ଲୋକଙ୍କ ଚାଉଳରୁ 1 କେଜି ଲେଖା କାଟୁଥିଲେ। ହେଲେ ଜଣେ ଏହାର ପ୍ରତିବାଦ କରିବାରୁ ଡିଲର ବାବୁ ଆରମ୍ଭ କରିଦେଲେ ତାଙ୍କ ଉପରେ ଦାଦାଗିରି। ସିଧା ସିଧା ଧମକ ଦେଉଛନ୍ତି, ତୋ କାର୍ଡ କାଟିଦେବି, ହେ ଯା, ତୁ ମୋ ଦ୍ୱାର ମାଡ଼ିବୁନି, ଦେଖିବୁ ଆର ମାସରେ ତୋ କାର୍ଡ ନଥିବ। ଏପରି ଭାବେ ଜଣେ ଗରିବ ଲୋକଙ୍କୁ ଧମକ ଦେଉଛନ୍ତି ଡିଲର ବାବୁ ଜଣକ, ଯେଉଁ ଭିଡ଼ିଓ ବର୍ତ୍ତମାନ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବାରେ ଲାଗିଛି। ଖାଲି ଦେଖିବାକୁ ବାକି ରହିଲା, ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବା ଏ ଡିଲର ବାବୁଙ୍କ ଉପରେ ପ୍ରଶାସନ କେଉଁ ପ୍ରକାର ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।